ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Gulu Express. ତ ଆପଣଙ୍କୁ ଲଭଲି ଗୁଲୁ ଏକ୍ସପ୍ରେସ୍ ବହୁତ ସାରା ସ୍ୱାଗତ। ତ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ଏଇଠି ଆମେ ଆଜି ରେଡ଼ି କୁଆଡ଼େ ଚାଲିଲୁ, ଚାଲନ୍ତୁ ଦେଖିବା। ମୁଁ ଆସିଯାଇଛି ଟିକେ କଟକ, ଆଉ ସେଇଠୁ ଆମେ ଯାଉଛୁ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ। ସେଇଟା ମୁଁ ଆପଣଙ୍କୁ ବି ନେଇକି ଯାଉଛି, ଆପଣଙ୍କ ସହିତ ସେୟାର କରିବି। ଆପଣ ଯଦି କଟକରେ ରହୁଛନ୍ତି, ତାହେଲେ ସେ ଜାଗା ନିଶ୍ଚିନ୍ତ ଦେଖିଥିବେ। ଯଦି ବି କଟକରେ ନ ରହୁଛନ୍ତି, ଆସିକି ଦେଖିକି ବୁଲିକି ଆରାମସେ ଯାଇପାରିବେ। ତ ଏଇଠି ରହିଗଲେ ଆମର ବୀରପୁରୁଷମାନେ, ତାଙ୍କର ଗେଟ୍ ଏଇଟା କଟକର। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ସେଇଠି ସମସ୍ତେ ରେଡ଼ି ହେଇଥିଲୁ, ଆପଣ ଦେଖୁଥିଲେ। ଆମେ ଆସିକି ଏଇଠି ଫାଇନାଲି ପହଞ୍ଚିଗଲୁ କଟକ ବଜାରରେ। ଆଉ ବଜାରରେ ହିଁ ସେଇ ପାର୍କଟା ଅଛି। ତ ଏଇଟା ହେଉଛି ଆମର ନେତାଜୀ ସ୍ମାରକୀ। ତ ଏଇଠି ନେତାଜୀମାନଙ୍କର କ'ଣ ସବୁ ଅଛି ଦେଖିବା। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ ଯଦି ଆସିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ଏଇଠିକି। ତ ଏଇଟା ତାର ପୁରା ଏଣ୍ଟ୍ରି ପଏଣ୍ଟଟା। ଆଉ ଏଣ୍ଟ୍ରି ପଏଣ୍ଟଟା ହିଁ ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି। ପୁରା ଲାଇଟିଂ ହେଇକି ପାଣି ହେଉଛି। ତାପରେ ସେଠି ଗେଟ୍ଟା ମୋତେ ତ ଖାସ୍ କରି ବହୁତ ଭଲ ଲାଗିଲା। ଆଉ ଏପଟେ ଆମର ରହିଗଲା ତାଙ୍କର ଓଲ୍ଡ ହାଟି ଜେଲ୍, ମାନେ ଏଇଟା ପୁରୁଣା ଯେତେବେଳେ ଯେଉଁ ଜେଲ୍ ଥିଲା, ସେଇ ମଡ଼େଲର ଜେଲ୍ ମଧ୍ୟ ଏଠି ତିଆରି ହେଇଛି। ଏଇଠିକି ଆସିଲେ କିଛି କଥା ବି ଜାଣିବାର ଆମକୁ ମିଳିଗଲା। ତ ଏମିତି ଜେଲ୍ ସବୁ ଆଗ କାଳରୁ ଏମିତି ସବୁ ଜେଲ୍ ସିଷ୍ଟମ୍ ଥିଲା। ଏବେ ତ କେମିତି କ'ଣ ଅଛି କୋଠରୀ ସବୁ ହେଇକି, ଆଗ କାଳରେ ଏଇଭଳିଆ ଥିଲା। ତ ଏଇଠି ଆମର ଜେଲ୍ଟା ଦେଖିପାରୁଥିବେ। ଏଇଠି ଆମର ଗେଲୁ ମ୍ୟାଡ଼ାମ୍ କହିଲେ, ମୁଁ ଟିକେ ଜେଲ୍ ଆଡ଼େ ବୁଲିବି କହିକି ସିଏ ଟିକେ ବୁଲୁଥିଲେ। ତାପରେ ଆସିଗଲୁ ଆମେ ଟିକେ ଗେଟ୍ ପାଖକୁ। ପଶୁ ପଶୁ ଏଣ୍ଟ୍ରିରୁ ଫାଷ୍ଟ ଜେଲ୍, ଜେଲ୍ ପରେ ଆମର ଆସିଯିବ ଏଠି ଗେଟ୍। ଗେଟ୍ର ଲେଫ୍ଟ ସାଇଡ଼୍ରେ ଆପଣ ସେଇପଟେ ଦେଖିବେ, ଏପଟୁ ଗେଲୁ ଯେଉଁ ଦୌଡ଼ିକି ଆସିଲା, ଏଇପଟେ ଆମର ରହିଯାଇଛି ଟିକେଟ୍ କାଉଣ୍ଟର। ତ ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ର ସେ ଭିତରକୁ ଟିକେ ଟିକେଟ୍ ଘର ରହିଯାଉଛି। ଆପଣମାନେ ଟିକେଟ୍ କରିବେନି, ଫାଷ୍ଟ ଟିକେଟ୍ କଲେ ହିଁ ଏଣ୍ଟ୍ରି। ତ ଏଇଠି ଆମର ଆସିଗଲା ଟିକେଟ୍। ତ ଏଇଠି ଦେଖନ୍ତୁ, ଆମର 6 ଜଣ ଯାଇଥିଲୁ, 6ଟା ଟିକେଟ୍ ହେଇଗଲା। ଆଉ ଟିକେଟ୍ ପ୍ରାଇସ୍ ରହିଛି ମାତ୍ର 20 ଟଙ୍କା। ଆପଣ ସେ ଅନୁସାରେ ଆସିବେ। ତ ଏଇଠି ଟିକେଟ୍ ଦେଖେଇଲେ ହିଁ ସେ ଭିତରକୁ ଛାଡ଼ିବେ। ତ ଆମେ ଏଠି ଟିକେଟ୍ ଦେଖେଇ ଦେଇ ଭିତରକୁ ଚାଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ପାର୍କଟା। ତ ଫାଷ୍ଟ ତ ଯାଉ ଯାଉ ଏମିତି ଗୋଟେ ପୁରା ବଢ଼ିଆ ପୋଖରୀଟା ଆପଣଙ୍କୁ ଦର୍ଶନ ମିଳିଯିବ ଫାଷ୍ଟରେ। ବହୁତ ବଢ଼ିଆ ସଫା ପାଣି ମଧ୍ୟ ଅଛି। ତାପରେ ଏଇଟା ରହିଲା ପାର୍କ ଭିତରକୁ। ଆଉ ପୁରା ଏତେ ସୁନ୍ଦର ଲାଗୁଛି ଏଠି। ସନ୍ଧ୍ୟାବେଳେ ହିଁ ଆସିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏରା ସବୁ ଏମିତି ପଥରରେ କାରୁକାର୍ଯ୍ୟ ହେଇଛି, ତା ମଧ୍ୟ ବଢ଼ିଆ ଲାଗୁଛି। ତ ଏମିତି ଟିକେ ଅଳ୍ପ ଅଳ୍ପ ଲାଇଟ୍ ରହୁଛି। ତ ଏଇଟା ମୋତେ ଖାସ୍ କରିକି ବହୁତ ଭଲ ଲାଗିଲା। ଆମ ଭୁବନେଶ୍ୱରରେ ଏତେ ସବୁ ପାର୍କ ଅଛି, କିନ୍ତୁ ତାଠୁ ଏଇଟା ବହୁତ ବଡ଼ ପାର୍କ ଆଉ ବହୁତ ସୁନ୍ଦର ହେଇଛି। ଆଉ ଆମକୁ କିଛି ଶିଖିବା ପାଇଁ ବି ମିଳୁଛି। ସେ ଯେଉଁ ଆମର ନେତାଜୀମାନଙ୍କ ବିଷୟରେ କିଛି ଶିଖିବାକୁ ବି ମିଳୁଛି। ଦେଖନ୍ତୁ, ପଥରରେ କେମିତି ପୁରା ବାଘକୁ କାଟି କାଟି ସେ ତିଆରି କରିଛନ୍ତି। ଏପଟେ ଟଏଲେଟ୍ ଆଉ ଖାଇବା ମାନେ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ଅଛି, ରେଷ୍ଟୁରାଣ୍ଟ ଭଳିଆ। ତ ଏଇଠି ଆଉ ଗୋଟେ ମଧ୍ୟ ବଡ଼ ପୋଖରୀ ପୁରା ଆପଣଙ୍କୁ ଦେଖିବାକୁ ମିଳିଯିବ। କିଛି ବାଟ ଆସିଲା ପରେ ଦେଖି ପୁରା ବଡ଼ ପୋଖରୀ ଗୋଟେ ଅଛି। ସେଇଠି ମଧ୍ୟ ପାଣି ତାର ସବୁଠି, କିନ୍ତୁ ଏଇଠି ଲାଇଟ୍ ଶୋ ହେଲା ଭଳିଆ ସବୁଠି ଲାଇଟ୍ ଜଳୁଛି। ସେ ଲେଖିଛି, ଜଳାଶୟରୁ ଦୂରେଇକି ରୁହନ୍ତୁ, କାହିଁକିନା ଗାଢ଼ା ଥିବ ବୋଧେ, ସେଇଥିପାଇଁ। ଆଉ ଏଇଟା ସବୁଠୁ ପୁରା କ୍ଲିନ୍ ଥିଲା ଆଉ ସବୁଠି ଡଷ୍ଟବିନ୍ ମଧ୍ୟ ହେଇଛି। କିଛି ସେମିତି ଇଏ କରିବାର ନାହିଁ। ଆହୁରି ଅଧା ବାଟରେ ଆସିଲେ ଆହୁରି ଟଏଲେଟ୍ ଆପଣ ମିଳିଯିବ। ଏଇଟା ଆମର ରହିଗଲା ଖାଇବା ପାଇଁ ଫୁଡ଼୍ ପ୍ଲାଜା, ଯାହା ଆପଣ ଖାଇପାରିବେ ସବୁ ସେଇଠି ଷ୍ଟଲ୍ ଲାଗୁଛି। ତ ଏଇଠି ହେଉଛି ଲାଇଟ୍ ଆଣ୍ଡ ଶୋ ହେଉଛି, ତ ଲାଇଟ୍ ମ୍ୟୁଜିକ୍ ଶୋ ହେଉଛି। ଏଇଠି ଦେଖନ୍ତୁ, ଏଇଟା ମାନେ ସେଠି ବସିକି ଦେଖିବା ପାଇଁ ହେଲେ ତାର ଏକ୍ସଟ୍ରା ଟିକେଟ୍ କରିବାକୁ ପଡ଼ିଥାଏ, କିନ୍ତୁ ଆମେ ଟିକେଟ୍ କରିନଥିଲୁ, ସେଥିପାଇଁ ଆମେ ଠିଆ ହେଇକି ଦେଖିଲୁ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲାଇଟ୍ ଶୋ କିଛି କେତେ ବହୁତ ବଢ଼ିଆ ବଢ଼ିଆ ଲାଇଟ୍ ହେଉଛି। ଆଉ ସବୁ ନେତାଜୀମାନଙ୍କର ଚିତ୍ର ମଧ୍ୟ ଦେଖୁ, ସେ କେମିତି ସିଷ୍ଟମ୍ କରିଛନ୍ତି। ପାଣିରେ ମ୍ୟୁଜିକ୍ ବାଜୁଛି, ତା ସହିତ ଏମିତି ସେ କିଛି କହୁଛନ୍ତି, ନେତାଜୀଙ୍କ ବିଷୟରେ କହୁଛନ୍ତି, ପ୍ଲସ୍ ଏମିତି ଚିତ୍ର ମଧ୍ୟ ନେତାଜୀଙ୍କର ଆସୁଛି। ଏଇଟା ତ ପିଲାମାନଙ୍କୁ ଆପଣ ଆଣିକି ଆସିଲେ ବହୁତ ବଢ଼ିଆ ମୁଁ କହିବି, ସେମାନେ କିଛି ଜାଣିବେ, ଶିଖିବେ ଆମର ହିଷ୍ଟ୍ରି ବିଷୟରେ। ତ ଏଇଟା ଦେଖନ୍ତୁ, ଲାଇଟ୍ ଆଉ ମ୍ୟୁଜିକ୍ ହେଇଛି।
ତାଙ୍କ ସମସ୍ତ ଛାତ୍ର ବନ୍ଧୁଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଦେଶର ଲୋକମାନଙ୍କୁ ଦେଶାତ୍ମକ କରିବାକୁ ହେଲେ ସେମାନଙ୍କୁ ଦେଶାତ୍ମବୋଧକ ଧର୍ମରେ ଦୀକ୍ଷିତ କରିବାକୁ ହେବ। ରେଭେନ୍ସା ଛାତ୍ରାବାସରୁ ହିଁ ଶୁଭିଥିଲା ପ୍ରଥମ ଦେଶଭକ୍ତିର ସ୍ୱର।
ମାନେ ଏଇଠି ଆମର ଯିଏ ଯିଏ ସବୁ ନେତାଜୀ ଥିଲେ, ତାଙ୍କ ବିଷୟରେ ସେ କହୁଛନ୍ତି। ଆଉ ବିଭିନ୍ନ ଭେରାଇଟିର ସବୁ ଲାଇଟ୍ରେ, ମାନେ ପାଣିରେ ସେ କେମିତି ଏଇଟା ଶୋ କରିକି ଦେଖାଉଛନ୍ତି। ଆଉ ଏଇଠି ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା ଏଇଠି ଆମର ଜାତୀୟ ସଙ୍ଗୀତ ଆଉ ମାନେ ଜୟ ହୋ ଏଇସବୁ ଗୀତ ବାଜୁଥିଲା, କାଳେ କପିରାଇଟ୍ ଲାଗିଯିବ, ତ ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଏଇଟା ମ୍ୟୁଜିକ୍ର କେବଳ ଥିଲା। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ପାଣିରେ ସେ ଲାଇଟ୍ରେ କେଉଁ ଭଳିଆ ସିଷ୍ଟମ୍ କରିଛନ୍ତି, ସେଇ ଅନୁସାରେ ଯେତିକି ଦରକାର ସେଇ ଅନୁସାରେ ପାଣି ଉଠୁଛି ଆଉ ସେଇ ଅନୁସାରେ ହିଁ ମ୍ୟୁଜିକ୍ ବାଜିକି ଲାଇଟ୍ଟା ହେଉଛି। ବହୁତ ସୁନ୍ଦର ଲାଗିଲା। ଏଇଟା ପ୍ରାୟ 45 ମିନିଟ୍, 40ରୁ 45 ମିନିଟ୍ ପାଖାପାଖି ଲାଇଟ୍ ଶୋ ହେଉଛି। ଆପଣ ନିଶ୍ଚିନ୍ତ ଆସନ୍ତୁ। ମାନେ ଏତେ ଜୋର ସେ ସାଉଣ୍ଡ ହେଲା ଯେ ଶେଷକୁ ଗେଲୁ ହକା ସେ କାନରେ ପୁରା ହାତ ଦେଇଦେଲେ। ପୁରା ପାଖରେ ତାଙ୍କୁ କୁହାଯାଉଛି ପଛକୁ ଆସ, ସେ ଯାଇକି ଆଗରେ ପୁରା ଠିଆ ହେଇକି ଦେଖୁଥିଲେ। ଆଉ ପୁରା ବହୁତ ବଢ଼ିଆ ଲାଗିଲା। ଆପଣ ନିଶ୍ଚିନ୍ତ ମୁଁ କହିବି, ଆପଣ ଆସନ୍ତୁ ଏଇଠିକି ଥରେ ବୁଲିକି ଯାଆନ୍ତୁ। କଟକରେ ଏଇଟା ପୁରା ଆମର କଟକ ବଜାର ପାଖରେ କିନା ଅଛି। ସେଇଠିକି ଆସିକି ନିଶ୍ଚିନ୍ତ ଏଇଟା ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାମାନେ ମଧ୍ୟ କିଛି ଶିଖିପାରିବେ, ଯେଉଁଟାକି ଆପଣ ଯଦି ବି କିଛି ନ ଜାଣିପାରିଥିବେ ଆମର ନେତାଜୀମାନଙ୍କ ବିଷୟରେ, ସେଇଟା ମଧ୍ୟ ଏଇଠି ଲାଇଟ୍ ଶୋରେ ସେ କହିଦେଉଛନ୍ତି, ସବୁ କିଛି କହୁଛନ୍ତି। ତ ଏଇଠି ଖାଲି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍ ସବୁ ହେଉଛି।
ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଭାରତ ବାହାରେ ରହି ଯୁଦ୍ଧ କରିବାକୁ ମନସ୍ଥ କଲେ। ସେଥିପାଇଁ 1941 ମସିହା ଜାନୁଆରୀ 16 ତାରିଖରେ ସେ ଭାରତର ସୀମାନ୍ତ ଅତିକ୍ରମ କରି ଜର୍ମାନର ବର୍ଲିନଠାରେ ପହଞ୍ଚିଥିଲେ ଓ ନାଜି ଶାସକ ହିଟଲରଙ୍କ ସହ ସାକ୍ଷାତ କରି ଭାରତର ସ୍ୱାଧୀନତା ପାଇଁ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଜର୍ମାନ ମାଟିରେ ସେ ଗଠନ କରିଥିଲେ ଫ୍ରି ଇଣ୍ଡିଆ ଆର୍ମି। ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡିଓ ମାଧ୍ୟମରେ ଭାରତବାସୀଙ୍କୁ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ।
बहनों और भाइयों, हमने जो आजादी की लड़ाई छेड़ रखी है, उसे तब तक जारी रखना होगा जब तक हमें मुकम्मल आजादी हासिल न हो।
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଆହ୍ୱାନରେ ସେ ସମସ୍ତଙ୍କୁ ଏକଜୁଟ କରିଥିଲେ। ସୁଭାଷ ଜର୍ମାନରୁ ଜାପାନ ଆସି 1943 ଅକ୍ଟୋବରରେ ଗଠନ କରିଥିବା ସେନାବାହିନୀର ନାମ ରଖିଥିଲେ ଆଜାଦ ହିନ୍ଦ ଫୌଜ। ସେ ଏହାର ନେତୃତ୍ୱ ନେବା ସହ ସିଙ୍ଗାପୁରରେ ଏକ ଅସ୍ଥାୟୀ ସରକାର ଗଠନ କରିଥିଲେ। ସେଇଠାରୁ ସେ ଆହ୍ୱାନ ଦେଇଥିଲେ, ଦିଲ୍ଲୀ ଚଲୋ। ବାହିନୀ ନାଗାଲାଣ୍ଡର କୋହିମା ଦଖଲ କରିନେଇଥିଲେ ଏବଂ ମଣିପୁର ଇମ୍ଫାଲଠାରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୋଟି କୋଟି ଭାରତୀୟଙ୍କ ନେତା ନେତାଜୀ ଥିଲେ ମୃତ୍ୟୁଞ୍ଜୟୀ। ତାଙ୍କ ମୃତ୍ୟୁ ଆଜି ବି ରହସ୍ୟ ହୋଇ ରହିଛି। ଯାହା ଜଣାଯାଏ, 1945 ମସିହାରେ ନେତାଜୀ କର୍ଣ୍ଣେଲ ହବିବୁର ରେହମାନଙ୍କ ସହ ଏକ ଜାପାନୀ ସାମରିକ ଉଡ଼ାଜାହାଜରେ ସିଙ୍ଗାପୁରଠାରୁ ଟୋକିଓ ଅଭିମୁଖେ ଯାତ୍ରା କରିଥିଲେ, ଯାହାପରେ ଉଡ଼ାଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖୋସଲା କମିଶନ, ମୁଖାର୍ଜୀ କମିଶନ ପରି ଅନେକ କମିଶନ ଇନକ୍ୱାରି ଗଠନ
ତ ଏଇଠି ଆମେ ସେଠି ଲାଇଟ୍ ମ୍ୟୁଜିକ୍ ଦେଖିକି ପଳେଇ ଆସିଲୁ। 40ରୁ 45 ମିନିଟ୍ ହେଉଛି। ମୁଁ ସେଥିପାଇଁ ଆପଣଙ୍କୁ ସ୍ପିଡ଼୍ କରି କରି ଦେଖେଇ ଦେଇଛି। ଆପଣ ଆସିଲେ ଦେଖିପାରିବେ, ବହୁତ ବଢ଼ିଆ। ତ ଏଇଠି ଆମେ ଆସିଗଲୁ ଆଉ ଥରେ ବାହାରକୁ, କାହିଁକିନା ରାତି ହେଇଗଲାଣି। ତ ଏପଟେ ଆହୁରି କିଛି ଆମର ଦେଖିବାର ଥିଲା। ତ ଏଇଠି ଆସିଲା ବେଳେ ଦେଖିଲା ବେଳକୁ ଏତେ ସୁନ୍ଦର ଅଛି। ଏଠି ଗୋଟେ ମଝିରେ ପୁରା ଗାଢ଼ ଭଳିଆ ଅଛି। ମୁଁ କହିଲି ଏଠି ବୋଧେ କ'ଣ ପାଣି ଫାଣି ଥିବ। ଦେଖିଲା ବେଳକୁ ଏମିତି ଖାଲି ଖାଲ ଭଳିଆ ହିଁ ଥିଲା। ଏଠି କ'ଣ ଥୁଆ ହେଇଛି, ପୋଥି ପୋଥି କି କ'ଣ ଥୁଆ ହେଇଛି ବୋଧେ ହିଷ୍ଟ୍ରି ଉପରେ। ତ ଏଇଠି ଏମିତି ପୁରା ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ହେଉଛି ଫଟୋ ଉଠିବା ପାଇଁ ହେଇଛି, ଆଉ ସେପଟେ ପିଲାଙ୍କର ଖେଳ ପାଇଁ ଅଛି। ତ ପାର୍କ ଆସିବେ ଯଦି ପିଲାମାନେ ନ ଖେଳିବେ, ସେଇଟା ତ ସମ୍ଭବ ନୁହଁ। ତ ଏଇଠି ଆସିଗଲା ଆମର ଚାଇଲ୍ଡ ପ୍ଲେ ରାଉଣ୍ଡ। ତ ଏଇଠି ଦେଖନ୍ତୁ, ଆମର ଆସିକି ସମସ୍ତେ ଆଗ ଖେଳରେ ମାତିଗଲେ। ମୁଁ କହିଲି, ହଉ ତମେ ଏଠି ଖେଳୁଥାଅ, ମୁଁ ଯାଉଛି ସେପଟେ ବୁଲାବୁଲିକି ଆସେ, ଆଉ କ'ଣ କ'ଣ ଅଛି ଦେଖିବା ପାଇଁ। ତ ଏଇଠି ପିଲାମାନେ ତାଙ୍କର ଖେଳିଲା ଭିତରେ ମୁଁ ଚାଲିଲି। ସେଇଟା ଆଗରେ ବହୁତ ବଢ଼ିଆ ଲାଇଟ୍ ଦେଖାଯାଉଥିଲା। ମୁଁ କହିଲି ସେପଟେ କ'ଣ ଅଛି ଦେଖିକି ଆସିବି। ତ ମୁଁ ଚାଲିଲି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦେଖିବା ସେଠି କ'ଣ ସବୁ ଅଛି। ଦେଖନ୍ତୁ, ଏମିତି ରାସ୍ତା ସାରା ଅଳ୍ପ ଅଳ୍ପ ଲାଇଟ୍ ଲାଗିଛି। ଆଉ ଏଇଠି ଗୋଟେ ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ପଏଣ୍ଟ ଅଛି। ତ ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଟିକେ ଯାଇକି ଦେଖାଉଛି। ଦେଖନ୍ତୁ, ପୁରା ଯେମିତି ଆମର ପର ସିଷ୍ଟମ୍ ଥାଏ ନା, ଯେଉଁ ପାରାର ପର, ନା ପାରା ନୁହଁ, ଏଇଟା କ'ଣ କହନ୍ତି, ହଁ ପାରା, ସେଇ ପର ଭଳିଆ ପୁରା ହେଇଛି। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଛୁଇଁବା ପାଇଁ ସବୁଟା ମନା କରିଛି। ଆଉ ଏଇଠି ଆମର ସବୁ ନେତାଜୀମାନଙ୍କର ସବୁ ପିକ୍ଚର ହେଇଛି। ତାଙ୍କ ତଳେ ସବୁ ନାଁ ହେକା ବି ଲେଖା ହେଇଯାଇଛି, କିଏ କ'ଣ, କାହା ନାଁ କ'ଣ ସବୁ ଲେଖା ହେଇଛି। ତ ଆପଣ ସେଇଟା ପଢ଼ିକି ମଧ୍ୟ ଆରାମସେ ଜାଣିପାରିବେ ସବୁ। ତ ଏଇଠି ତ ବୋଧେ ଇଏ ମଧୁସୂଦନ ବାବୁ, ହଁ ମଧୁସୂଦନ। ଆଉ ଏଠି ଆମର ସବୁ ନେତାଜୀମାନଙ୍କର ଯିଏ ଯିଏ ଆମର ସବୁ ଥିଲେ, ସବୁ ଭଲ ଭଲ ନେତା, ତାଙ୍କମାନଙ୍କର ଏଠି ଅଛି, ଯେଉଁମାନେ ଆମର ଦେଶ ପାଇଁ ଲଢ଼ୁଥିଲେ। ଏଇଟା ତ ବହୁତ ବଢ଼ିଆ ଲାଗିଲା। ଏଇଟା କେମିତି ଗୋଟେ କଣ୍ଟା ଟାଇପ୍ର ସବୁ ହେଇଥିରେ ତିଆରି କରିଛନ୍ତି। ଏଠି କାନ୍ଥରେ ମଧ୍ୟ ତାଙ୍କର ଚିତ୍ର କରିକି ତାଙ୍କ ବିଷୟରେ ଲେଖା ହେଇଛି। ଦେଖନ୍ତୁ, ନେତାଜୀ ଏଇଠି ଇଣ୍ଡିଆନ୍ ଆର୍ମି କେଉଁ ଟାଇମ୍ରେ ଯୁଦ୍ଧ କରିବାକୁ ଯାଉଥିଲେ, କେଉଁଠି ଦାଣ୍ଡି ଯାତ୍ରା ହେଉଥିଲା, କେଉଁଠି କ'ଣ ହେଉଥିଲା, ସବୁ ସେଇ ବିଷୟରେ ମଧ୍ୟ ହେଇଛି, ଚିତ୍ର ହେଇଛି। ଆଉ ପ୍ରତିଟି ଚିତ୍ର ତଳେ ଲେଖା ହେଇଯାଇଛି, ମେନସନ୍ କରାହେଇଯାଇଛି ସେ କେଉଁ ନେତାଜୀ ଆଉ କ'ଣ କରୁଥିଲେ ବୋଲି ମେନସନ୍ ବି କରାହେଇଛି। ଆପଣ ଆରାମସେ ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ। ତ ଆଉ ଟିକେ ଆଗକୁ ଯିବା, ଦେଖିବା ସିଆଡ଼େ ସବୁ କ'ଣ ଅଛି। ସମସ୍ତେ ଯାଉଛନ୍ତି, ତ ମୁଁ ସେଥିପାଇଁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇକି ନେଇକି ଯାଉଛି। ତ ଏଇଠି ମୁଁ ଆସିକି ପହଞ୍ଚିଗଲି। ଏପଟେ ଆମର ମ୍ୟୁଜିୟମ୍ ଭଳିଆ ଅଛି ସେଇ ଭିତରେ। ତ ଏଠି ମ୍ୟୁଜିୟମ୍ରେ ଆପଣ ଯାଇକି ମଧ୍ୟ ଜାଣିପାରିବେ, ଦେଖିପାରିବେ। ତ ଏଇଠି ଆଉ ଗୋଟେ ଆସିଗଲୁ, ଭଲ ସେଲ୍ଫି ନେବା ପାଇଁ ଜାଗା ଅଛି।
ତ ଫ୍ରେଣ୍ଡସ୍, ଆମର ସବୁ ବୁଲାବୁଲି ସରିଲା ଆଉ ଏବେ ଆମେ ଘରକୁ ଯାଉଛୁ। ରାତି ହେଇଗଲାଣି ଆସିକି।
ଆଉ ପାର୍କଟି ତ ଦେଖିଲେ କେମିତି କ'ଣ ଲାଗିଛି, ଏତେ ସୁନ୍ଦର ପାର୍କ। ଆଉ ଏମିତି ମାନେ ଲାଇଟ୍ ଆଣ୍ଡ ଶୋ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ବଡ଼ ପାର୍କ। ପାଣିରେ ବି ଏତେ ସୁନ୍ଦର ସୁନ୍ଦର ସବୁ ମାନେ ପ୍ରତିମୂର୍ତ୍ତି କରୁଛନ୍ତି, ଆମ ଦେଶ ବିଷୟରେ କହୁଛନ୍ତି, ଆଉ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କରିଛନ୍ତି। ତ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ କଟକ ଆସୁଛନ୍ତି ତ ନିଶ୍ଚିନ୍ତ ପାର୍କ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପାର୍କ। ଆଉ ପିଲାକୁ ନେଇକି ଆସୁଛନ୍ତି, ସେମାନେ ବି କିଛି ଶିଖିବାକୁ ପାଇଯିବେ। କେମିତି କ'ଣ ଲାଗିଲା ଆମ ଭିଡ଼ିଓଟି ଆଉ ଆମ ପାର୍କଟି, ସେଇଟା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଭଲ ନ ଲାଗିଥିଲେ ଡିସଲାଇକ୍ ମଧ୍ୟ କରିପାରିବେ। ତେବେ ଆମେ ତ ଚାଲିଲୁ ଘରକୁ, ବୁଲାବୁଲି ସବୁ ସରିଲା। ଏବେ ଆମେ
ସେପଟେ ଯାଇକି ବୁଲାବୁଲି କରିକି ଆସିଲା ଭିତରେ ବି ଆଙ୍କର ଖେଳ ସରିନଥିଲା। ଏଠି ପଡ଼ିଥିଲା ଆମର ଯେଉଁ ପିଲାମାନେ ଡେଉଁଛନ୍ତି, ଯେଉଁଟା ଯାତ୍ରା ଫାତ୍ରା ପଡ଼ିଛି। ଏଇଟା ତ ଗେଲୁର ବହୁତ ଫେଭରେଟ୍, ତ ସେ ଏଠି ଡେଉଁଥିଲା ତାଙ୍କ ସହିତ ସବୁ ମିଶିକି। ତାପରେ ଆସିଗଲୁ ଆମେ ଗେଟ୍ ବାହାରକୁ। ଆସିଲା ବେଳକୁ ଟିକେ ସମସ୍ତଙ୍କର ବମ୍ବେ ଲଡ଼ୁ କିଣା ହେଇଗଲା, ସମସ୍ତେ ଖାଇବା ପାଇଁ। ଗେଲୁ ଫାଷ୍ଟ ଆରମ୍ଭ ହେଲା, ସେଥିପାଇଁ ହେଲା। ତାପରେ ଆମେ ଆସିଗଲୁ, ସେମାନେ ଛୋଟ ପିଲାଙ୍କର ଖାଇବା ସରିଲା। ତ ଏବେ ଆମ ପାଳି, ଆମେ ଟିକେ ଆସିଗଲୁ ମୋମୋ ଷ୍ଟଲ୍ ପାଖକୁ। ଆଉ ବାହାରକୁ ବୁଲିବାକୁ ଆସିବ, ଯଦି ବାହାରେ କିଛି ନ ଖାଇକି ଯିବ, ତାର ତ ମଜା କିଛି ନାହିଁ। ତ ଆମେ ଆସିଲୁ ମୋମୋ ଷ୍ଟଲ୍। ସେ କେମିତି କ'ଣ କରୁଛନ୍ତି ମୁଁ ସେଇଟା ଟିକେ ଦେଖୁଥିଲି। ମୁଁ କହିଲି କେବେ ଯଦି ଇଚ୍ଛା ହେବ ଟିକେ ଘରେ ବନେଇବା। ତ ସେ ଫଟାଫଟ ବନେଇଦେଲେ, କିଛି ଜାଣି ହେଲାନି। ଆଉ ଏଇଠି ଆମେ ଠିଆ ହେଲୁ। ଗେଲୁ କହିଲା ମୁଁ ବି ଖାଇବି, ମୋର ସରିଲେ ମାନେ କ'ଣ ସେଇଟା ବମ୍ବେ ଲଡ଼ୁ ଖାଇଲା ପରେ ବି ସେ କହିଲା ମୁଁ ବି ମୋମୋ ଖାଇବି କହିକି ଏଇଠି ଆମେ ଟିକେ ଆସିଗଲୁ ମୋମୋ ପାର୍ଟି କରିବା ପାଇଁ ସମସ୍ତେ ମିଶିକି, କାହିଁକିନା ବହୁତ ସନ୍ଧ୍ୟା ହେଇଯାଇଥିଲା, ମାନେ 8ଟା ପାଖାପାଖି ହେଇଗଲାଣି, କିଛି ବି ଖାଇନଥିଲୁ, ସମସ୍ତଙ୍କୁ ଭୋକ ବି ଲାଗୁଥିଲା। ଏମିତି ହେଇକି ଆମେ ସବୁ ଏଇଠି ମିଶିକି ଖାଇଦେଲୁ। ସେଠି ମୋମୋ ଖାଇକି ଆସିଲା ପରେ ଘର ପାଖରେ ଆମର ଏଇଠି ଲସି ଦୋକାନ ଗୋଟେ ଅଛି। ଏଇ ଲସିଟା ଗ୍ଲାସଟା କେତେ ଆପଣ ଜାଣିଥିବେ, କମେଣ୍ଟ ଜଣାଇବେ। ଏଇଟା ମାତ୍ର ହେଉଛି 5 ଟଙ୍କା। ଏଠି 5 ଟଙ୍କାରେ ଲସି ମିଳୁଛି। ତାପରେ ଘରକୁ ଆସିଲା ପରେ ଟିକେ ଚିକେନ୍ ପକୋଡ଼ା ପାର୍ଟି ହେଇଗଲା। ଏମିତି ଏମିତି ହେଇକି ଆମ ଦିନଟା ପୁରା ଫୁଲ୍ ଏନ୍ଜୟ ହେଇଗଲା। ତ ଗେଲୁ ଏଠି ଫାଷ୍ଟ ଗୋଟେ ଧରିକି ତାର ସେ ଆଗ ଷ୍ଟାର୍ଟ କରିସାରିଲାଣି, କାହିଁକିନା ତାର ତ ଏଇଟା ତ ପସନ୍ଦ, ଆପଣମାନେ ଜାଣିଥିବେ। ତ ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି କଟକ ଆସିନାହାନ୍ତି କେବେ, ଆସିକି ସେ ପାର୍କ ବୁଲିକି ଯାଆନ୍ତୁ। ଚ୍ୟାନେଲ୍ ନଥିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। Bye bye.